Hello friends, Jay Jagannath. Good morning, happy new year. ନୂଆ ବର୍ଷରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଟିକେ ପିକନିକ୍ ଯାଉଛୁ ବରୁଣେଇ, ସେଥିପାଇଁ ଆମେ ପ୍ରିପେୟାର ହେଇଗଲୁଣି। ସକାଳୁ କାମ ବ୍ୟସ୍ତରେ କିଛି ବ୍ଲଗ୍ ବନେଇ ପାରିନି। ଏବେ ଯାହା ଟିକେ ଟିକେ ବନେଇଛି, ତାହା ସେୟାର କରୁଛି।
3978।
କିନ୍ତୁ ଗାଡ଼ି ଆସି ପହଞ୍ଚିଗଲା, ଆମେ ବାହାରି ପଡ଼ିଲୁ ବରୁଣେଇ ଅଭିମୁଖେ। ପାଗ ଆଜି ଭଲ ଥିଲା, ଟିକେ ଟିକେ ଥଣ୍ଡା ଲାଗୁଥିଲା, ସୁଲୁସୁଲିଆ ପବନ ବି ବହୁଥିଲା। ବରୁଣେଇ ଯିବା ରାସ୍ତାଟା ବହୁତ ଭଲ ଲାଗିଲା, ବେଶୀ ଗହଳି ଚହଳ ନାହିଁ, ନିରୋଳା ସ୍ଥାନଟି। ବିରାଟ ବଡ଼ ଜାଗା ଏ ବରୁଣେଇ। ବହୁତ ଲୋକ ପିକନିକ୍ କରିବା ପାଇଁ ଏଠାକୁ ଆସନ୍ତି। ଡିସେମ୍ବର ମାସ ସାରା ଆଉ ଜାନୁଆରୀ ମାସଟା ପୁରା ଏଠି ପୁରା ଜନଗହଳି ହୁଏ। ଆମେ ଆସି ପହଞ୍ଚିଗଲୁ ବରୁଣେଇ ପିକନିକ୍ ସ୍ପଟରେ। ଝିଅ ସେଠୁ ଆସୁ ଆସୁ ଟିକେ ଖେଳନା ଫେଳନା କିଣିଦେଲା। ତାପରେ ଆମେ ଚାଲିଲୁ। ଦେଖନ୍ତୁ, କେତେ ଲୋକ ଆସିକି ସବୁ ଭୋଜି ଭାତ ବନାଉଛନ୍ତି ଏଠି। ରୋଷେଇ ଭାଇନାମାନେ ଆଗରୁ ଆସି ପହଞ୍ଚି ଯାଇଛନ୍ତି, କଟାକଟି ଚାଲିଛି। ଏଠି ବର୍ଷକୁ ଥରେ ବନ୍ଧୁ ମିଳନ ମଜା କରିବା ପାଇଁ। ତାପରେ ଆମେ ଆସିଲୁ ଟିକେ ଦହିବରା ଖାଇବା ପାଇଁ। ଶୀତ ଦିନେ ଗରମ ଗରମ ଆଳୁଦମ ସାଙ୍ଗକୁ ଦହିବରାର ମଜା ପୁରା ଭଲ। ତାପରେ ଆମେ ଚାଲିଲୁ ଆମ ବରୁଣେଇ ପାହାଡ଼ ମନ୍ଦିର। ଏଠାରେ 99 ପାହାଚ, କିନ୍ତୁ ପାହାଚ ଗୁଡ଼ାକ ବେଶୀ ଉଚ୍ଚା ନଥିଲା, ସେଥିପାଇଁ ଚାଲିବାକୁ ହାଲିଆ ଲାଗିଲାନି ଆମକୁ। ତ ଚଉଡ଼ା ଥିଲା ଆଉ ବହୁତ ମାଙ୍କଡ଼ ଗଦା ହେଇଛନ୍ତି ମନ୍ଦିର କଡ଼ କଡ଼। ଦେଖନ୍ତୁ, ପାନ, ମିଠା ପାନର ଆସର ଜମିଛି। ଶୀତଦିନେ କୁକୁରମାନଙ୍କୁ ବି ଥଣ୍ଡା ଲାଗୁଛି, ତାଙ୍କ ବଡି ଡ୍ରାଏ ହେଇଯାଉଛି ବୋଲି ସେମାନେ କେମିତି ଚାଟିକି ସଫା କରିଦେଉଛନ୍ତି।
ବସୁନ ଟିକେ, ହେଇ ତ ଯିବା, ବଇ ବଇ ଯିବା।
କୁଣ୍ଡେଇକି। ମୋ ଝିଅ ଟିକେ ଭିଡ଼ିଓ ବନେଇ ଦେଇଛି। ତାକୁ ଏଇ ଛୋଟ ଛୋଟ କୁକୁର ବେଶୀ ଭଲ ଲାଗନ୍ତି ତ। ଏଠାରେ ବରୁଣେଇ କରୁଣେଇ ଦି ଭଉଣୀ ପୂଜା ପାଉଛନ୍ତି ପାହାଡ଼ ଉପରେ। ଦେଖନ୍ତୁ, କେତେ ଗହଳି ହେଇଛି। ଏଠାରେ ପିଠା, କ୍ଷୀରି ସବୁ ଭୋଗ ହେଇକି ବିକ୍ରି ହୁଏ ଠାକୁରଙ୍କ ପାଖରେ।
ହାପି ନ୍ୟୁ ଇୟର।
ଦନାରେ ପିଠା ସିଝା ହୋଇ ବିକ୍ରି ହୁଏ। ଆମେ ଟିକେ କିଣିଲୁ, ଖାଇଲୁ। ତାପରେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଗଲୁ। ଦେଖନ୍ତୁ, କେତେ ଗହଳି ହେଇଛନ୍ତି। ତାପରେ ଭିତରେ ଗୋଟେ ପୋଖରୀ ଭଳିଆ ହେଇଛି। ଏଠାରେ ଟିକେ ଆସି ବସିଲୁ, ଫଟୋ ଟିକେ ଉଠେଇଲୁ। ମୁଁ ବସିକି ଟିକେ ମିଠା କୋଳି ଆଣିଥିଲି, କିଣିକି ଖାଇଲି। ପିଲାମାନେ ଟିକେ କୁରକୁରି, ଆଳୁ ଚିପ୍ସ ଖାଇ ଦେଉଛନ୍ତି। ଚାଲି ଚାଲି ହାଲିଆ ହେଇଗଲେ, ସେଥିପାଇଁ ଟିକେ ରେଷ୍ଟ ନେଇଗଲୁ। ତାପରେ ଆସିଲୁ, ଆମ ଏଠି ରୋଷେଇ ହେଉଥିଲା। ତାପରେ ଟିକେ ଚୁସ୍କି ଖାଇବା ପାଇଁ ଚୁସ୍କି ପାଇଁ ବସିଲୁ।
ହଁ।
ଅର୍ଡ଼ର କରିଦେଇଥିଲି ଟିକେ ମ୍ୟାଙ୍ଗୋ ଚୁସ୍କି।
କିଛି।
ପାଣିରେ ବୁଡ଼େଇକି, ଫ୍ଲେଭର୍ ଦିଆ, ବିଭିନ୍ନ ପ୍ରକାର ଫ୍ଲେଭର୍ ପାଣିରେ ବୁଡ଼େଇକି ଖାଇବା ମଜା ଅଲଗା। ତାପରେ ଆସି ପହଞ୍ଚିଗଲେ ଟିକେ ଗୁପଚୁପ୍ ଖାଇବା ପାଇଁ ଗୁପଚୁପ୍ ଷ୍ଟଲ୍ ପାଖରେ। ତାପରେ ଝିଅ ଟିକେ ଭେଲପୁରୀ ଖାଇଦେଲା।
2ଟା ଚାମଚ ଆଣିଲୁ।
କହୁଛି, "ମାମା, ତମେ ଖାଅ, ମୁଁ ସବୁ ଖାଇବି।" ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ଆଉ ଖାଇଲେନି। ପିଲାମାନେ ଖାଇଲେ।
ନାଇଁ ନାଇଁ, ମୁଁ ଖାଇନି।
ତାପରେ ଆସି ଆମେ ପିକନିକ୍ ସ୍ପଟ୍ ପାଖରେ ଯେଉଁଠି ରୋଷେଇ ହେଉଥିଲା, ସେଠି ପହଞ୍ଚିଗଲୁ। ବ୍ରେକଫାଷ୍ଟରେ ଆମକୁ ଦେଇଥିଲେ ଫୁଲକୋବି ପକୋଡ଼ା ସାଙ୍ଗକୁ ଛତୁ ପକୋଡ଼ା, ତା ସହିତ ଚିଲି, ଲଙ୍କା, ପୁଦିନା, ଧନିଆ ସବୁ ଚଟଣି। ରୋଷେଇ ତାଙ୍କର ରୋଷେଇ ଚଲେଇଛନ୍ତି। ସେ ତାଙ୍କ ରୋଷେଇ। ଆମେ ସାଙ୍ଗମାନେ ବସିକି ସବୁ ଥଟ୍ଟା ମଜା କରୁଛୁ। ତାପରେ ପିଲାମାନେ ଟିକେ ପଳେଇଲେ ସେ ପାଖରେ ଥିବା ପାର୍କକୁ ବୁଲିବାକୁ। ଝିଅ ଦେଖନ୍ତୁ ଟିକେ ଖେଳୁଛି।
ଏମିତି ଏମିତି ବୁଲିବ।
ଫଟୋ ଟିକେ ପିଲାମାନେ ଉଠେଇଦେଲେ।
ହଁ, ବାସ୍ ହେଲା ତ।
ପାର୍ଟି ବହୁତ ଭଲ ଲାଗୁଥିଲା। ପିଲାମାନେ ତାଙ୍କ ସାଙ୍ଗର ପିଲାଙ୍କ ସାଙ୍ଗରେ ବେଶୀ ବହୁତ ମଜା ବନେଇଲେ। ସାଙ୍ଗରେ ନେଇଥିଲେ କେହି କେହି ବ୍ୟାଡ଼ମିଣ୍ଟନ, ଲୁଡ଼ୋ, ବିଜନେସ୍ ଗେମ୍ ବସିକି ଖେଳୁଛନ୍ତି। ତାପରେ ଆମର ଭୋଜି ଖିଆ ଆରମ୍ଭ ହେଇଗଲା। ଦେଖନ୍ତୁ, ସମସ୍ତେ ବସିକି ଖାଉଛୁ।
ଯାଅ।
ଏଠି ଆମର ହେଇଥିଲା ପାମ୍ପଡ଼, ଦହି ସାଲାଡ଼, ଚିପ୍ସ, ପନିର ତରକାରୀ, ଛତୁ ତରକାରୀ, ଫୁଲକୋବି ଚିଲି, ତା ସାଙ୍ଗକୁ ଦେଶୀ ଚିକେନ୍। ବହୁତ ଟେଷ୍ଟି ଥିଲା ଭୋଜି। ମନ ଖୁସିରେ ସମସ୍ତେ ଖାଇଲୁ। ଘରେ ଖାଇବା ଆଉ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଖାଇବାର ମଜା ବହୁତ ଅଲଗା।
ଭଲସେ କର।
ଆମେ ଖାଇସାରିଲା ପରେ, ଭୋଜି ଖିଆ ସରିଲା ପରେ ସାଙ୍ଗମାନେ ବସି ଟିକେ ମଜାମସ୍ତି କଲୁ। ତାପରେ ଟେଣ୍ଟ ହାଉସ୍କୁ ଆମେ ଆଣିଥିବା ଜିନିଷ ସବୁ ଫେରେଇ ଯାହା ଭୋଜି ଭାତ ବଳି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।